ଗ୍ରୀଷ୍ମ ଋତୁ ଆରମ୍ଭରେ ଦିନେ ଦୁଇ ଦିନ ତଳୁ ଶିମିଳିପାଳ ଅଭୟାରଣ୍ୟର କିଛି ଜାଗା, ଯେମିତିକି ଉଦଳା, ଯତିନଗର ଅଞ୍ଚଳ ସମେତ ବହୁ ଏରିଆରେ ଅଗ୍ନିକାଣ୍ଡ ଆରମ୍ଭ ହୋଇଛି। ଏହି ସଂକ୍ରାନ୍ତରେ ଖବର ପାଇ ଭଞ୍ଜସେନାର ପ୍ରତିନିଧି ଦଳ ବାରିପଦା ଭଞ୍ଜପୁର ସ୍ଥିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସକୁ ଯାଇ ବରିଷ୍ଠ ଅଧିକାରୀ, କ୍ଷେତ୍ର ନିର୍ଦ୍ଦେଶକ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ବାରିପଦା ଏମ୍ ୟୋଗା ଜୟାନନ୍ଦଙ୍କୁ ଭେଟି ପୂର୍ବଥର ଭଳି ଶିମିଳିପାଳରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଯେପରି ଏଥର ନ ଘଟୁ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ଗତବର୍ଷ ଆମ ଗୌରବ ତଥା ମୟୂରଭଞ୍ଜର ମୁକୁଟ ଶିମିଳିପାଳ ଯେଉଁଭଳି ହୁତୁ ହୁତୁ ହୋଇ ଜଳିଥିଲା, ସେଥିପ୍ରତି କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ନିଦ୍ରା ଭଙ୍ଗ ହୋଇନଥିଲା, ଯାହାଦ୍ୱାରା ଜିଲ୍ଲାର ଏକମାତ୍ର ଅଗ୍ରଣୀ ସଂଗଠନ ଭଞ୍ଜସେନା ଏବଂ ବିଭିନ୍ନ ସଂଗଠନମାନ ନିଆଁକୁ ଆୟତ୍ତ କରିବା ପାଇଁ ଆଗଭର ହୋଇଥିଲେ। ଏପରିକି ଭଞ୍ଜସେନା ସରକାରଙ୍କୁ ନିଦରୁ ଉଠାଇବା ପାଇଁ ମୟୂରଭଞ୍ଜ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଠିକ୍ ବନ୍ଦ ଦିନ ସନ୍ଧ୍ୟାରେ ହିଁ ପ୍ରାକୃତିକ ବର୍ଷା ହେବାରୁ ପ୍ରକୃତି ରାଣୀ ଶିମିଳିପାଳ ତାର ପୂର୍ବ ଅବସ୍ଥାକୁ ଫେରି ପାରିଥିଲା, ଯାହାକି ଖବରର ଶିରୋନାମା ପାଲଟିଥିଲା। ତେବେ ଏଥିରେ ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେବା ସହ ପୂର୍ବ ପ୍ରସ୍ତୁତି ସହ ସଜାଗ ହେବା ପାଇଁ ଭଞ୍ଜସେନା ପ୍ରତିନିଧି ମଣ୍ଡଳୀ ଉକ୍ତ ଅଧିକାରୀଙ୍କୁ ଅନୁରୋଧ କରିବା ସହ ସେ ମଧ୍ୟ ଏଥିପ୍ରତି ବିଶେଷ ଯତ୍ନବାନ ଥିବା ଭଳି ହୃଦବୋଧ ହେଲା। ପରିଶେଷରେ ଆବଶ୍ୟକ ପଡ଼ିଲେ ଭଞ୍ଜସେନାର ହଜାର ହଜାର କର୍ମୀ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ସଦା ସର୍ବଦା ପ୍ରସ୍ତୁତ ବୋଲି ଉକ୍ତ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏହି ଆଲୋଚନା ଚକ୍ରରେ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ସମେତ ଓବିସି ସେଲ୍ ସଭାପତି ରାକେଶ ବେହେରା, କାର୍ଯ୍ୟକାରୀ ସଭାପତି ସାମନ୍ତ ଶେଖର ପାଲ, ଉପ ସଭାପତି ଜିତୁ ଶିବାନନ୍ଦ, ଯୁବ ସଭାପତି ମାନସ ବେହେରା, ବାରିପଦା ଉପଖଣ୍ଡ ସଭାପତି ତଥା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ଛାତ୍ର ସଭାପତି ସୌମ୍ୟରଞ୍ଜନ ମିଶ୍ର, ଯୁବ ଛାତ୍ର ସଂଯୋଜକ ଏସ୍ କେ ରାଜା ଖାନ, ସହର ସଭାପତି ପ୍ରୀତମ ପଣ୍ଡା, ବାରିପଦା ଉପଖଣ୍ଡ ଉପସଭାପତି ବୀରେନ୍ଦ୍ର ନାଥ, ସାଂଗଠନିକ ସମ୍ପାଦକ ଧନଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ବନ୍ଧରେ ମଧ୍ୟ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଶିମିଳିପାଳର ସୁରକ୍ଷା ନିମନ୍ତେ ଟ୍ୱିଟର ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ପ୍ରମୁଖଙ୍କୁ ଟ୍ୱିଟ୍ କରିଛନ୍ତି। କୁଳିଅନାରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ସିକିମ୍ର ଗ୍ୟାଙ୍ଗଟକ୍ରେ ଅନୁଷ୍ଠିତ 11ଶ ଫେଡେରେସନ୍ କପ୍ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ର 85 କିଲୋଗ୍ରାମ ବର୍ଗରେ ଓଡ଼ିଶାର ଝାରସୁଗୁଡ଼ା ବଡି ବିଲ୍ଡର ରଶ୍ମିରଞ୍ଜନ ସାହୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କୁ ଆମ ସ୍ୱାଭିମାନ ଟିଭି ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଝାରସୁଗୁଡ଼ାରୁ ସୁଭିଆନ ମାନିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଗତକାଲି ସକାଳ 10ଟା ସମୟରେ ଝାରସୁଗୁଡ଼ା ନଗରପାଳ ପ୍ରାର୍ଥିନୀ ଶ୍ରୀମତୀ ରାନୀ ହାତୀ ଏବଂ ୱାର୍ଡ ନମ୍ବର 15 କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଝରଣା ଭୋଇ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ଏହି ନିର୍ବାଚନୀ ପ୍ରଚାରରେ ନଗରପାଳ ପ୍ରାର୍ଥିନୀ ଶ୍ରୀମତୀ ରାନୀ ହାତୀ ଏବଂ ୱାର୍ଡ ନମ୍ବର 15 ପ୍ରାର୍ଥିନୀ ଶ୍ରୀମତୀ ଝରଣା ଭୋଇ ପ୍ରତ୍ୟେକ ଘରକୁ ଘର ଯାଇ ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବେ ମିଶିଥିଲେ ଏବଂ ବିଜେଡି ଦଳର ସବୁ ଯୋଜନା ଲୋକଙ୍କୁ କହିଥିଲେ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ନିର୍ବାଚନୀ ପ୍ରଚାରରେ ସ୍ଥାନୀୟ ବହୁ ବିଜେଡି କର୍ମୀ, ସ୍ଥାନୀୟ ମହିଳା ବିଜେଡି କର୍ମୀ, ଯୁବ ବିଜେଡି କର୍ମୀ, ଛାତ୍ରକର୍ମୀ ଏବଂ ବହୁ ସ୍ଥାନୀୟ ଲୋକ ଏହି ଯାତ୍ରାରେ ବହୁଳ ଭାବେ ଯୋଗଦେଇ ରାନୀ ହାତୀ ଏବଂ ଝରଣା ଭୋଇଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଆଶା ପ୍ରକଟ କରିଥିଲେ। ଝାରସୁଗୁଡ଼ାରୁ ସୁଭ୍ୟାନ ମାନିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଗତକାଲି ଅପରାହ୍ନ 4ଟା ସମୟରେ ୱାର୍ଡ ନମ୍ବର 21ର କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ନୀତା ସାହୁଙ୍କ ପାଇଁ ମଙ୍ଗଳ ବଜାର, ଟାଟା ଗଲି, ତଳିପଡ଼ା ଅଞ୍ଚଳରେ ବିଜେଡି କର୍ମୀଙ୍କ ସହ ଭୋଟ ଭିକ୍ଷା କରିଥିଲେ। ଝାରସୁଗୁଡ଼ାରୁ ସୁଭ୍ୟାନ ମାନିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଗତକାଲି ସନ୍ଧ୍ୟା 5ଟା ସମୟରେ ଝାରସୁଗୁଡ଼ା ନଗରପାଳ ପ୍ରାର୍ଥିନୀ ଶ୍ରୀମତୀ ରାନୀ ହାତୀ ଏବଂ ୱାର୍ଡ ନମ୍ବର 17 କାଉନସିଲର ପ୍ରାର୍ଥୀ ଶ୍ରୀ ସଞ୍ଜୟ କର ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ଏହି ନିର୍ବାଚନୀ ପ୍ରଚାରରେ ନଗରପାଳ ପ୍ରାର୍ଥିନୀ ଶ୍ରୀମତୀ ରାନୀ ହାତୀ ଏବଂ ୱାର୍ଡ ନମ୍ବର 17 ପ୍ରାର୍ଥୀ ଶ୍ରୀ ସଞ୍ଜୟ କର ପ୍ରତ୍ୟେକ ଘରକୁ ଘର ବୁଲି ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବେ ମିଶିଥିଲେ ଏବଂ ବିଜେଡି ପାର୍ଟିର ସବୁ ଯୋଜନାମାନ ଲୋକଙ୍କୁ ବୁଝାଇଥିଲେ।
ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ନିର୍ବାଚନୀ ପ୍ରଚାରରେ ସ୍ଥାନୀୟ ବହୁ ବିଜେଡି କର୍ମୀ, ମହିଳା ବିଜେଡି କର୍ମୀ, ଯୁବ ବିଜେଡି କର୍ମୀ, ଛାତ୍ରକର୍ମୀ ଏବଂ ବହୁ ସ୍ଥାନୀୟ ଲୋକ ଏହି ଶୋଭାଯାତ୍ରାରେ ବହୁଳ ଭାବେ ଯୋଗଦେଇ ରାନୀ ହାତୀ ଏବଂ ସଞ୍ଜୟ କରଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଆସ୍ଥା ପ୍ରକଟ କରିଥିଲେ। ଝାରସୁଗୁଡ଼ାରୁ ସୁଭାନ ମାନିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।